ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 9 ତାରିଖ ଗୁରୁବାର। ଆପଣଙ୍କୁ ତାଜା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମ୍ବର 1, ଅକ୍ଟୋବର 2ରୁ ସବୁ ସରକାରୀ ସେବା ଅନଲାଇନରେ ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୃହ ଏବଂ ସାଧାରଣ ପ୍ରଶାସନ ପାଇଁ 5ଟି ପଦକ୍ଷେପ ଅଧୀନରେ 8ଟି ଟେକ୍ନୋଲୋଜି ଚାଳିତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ସେବା ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମୋ ସରକାର ଶାସନର ଗୁଣବତ୍ତାରେ ଏକ ଦୃଷ୍ଟାନ୍ତମୂଳକ ଉନ୍ନତି ଆଣିଛି ଏବଂ ଜନସେବା ବିତରଣକୁ ସହଜ କରିଛି। 8ଟି ଟେକ୍ନୋଲୋଜି ଚାଳିତ ସମାଧାନ ପ୍ରକ୍ରିୟାଟି ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନିଜର ଖୁସି ବ୍ୟକ୍ତ କରି କହିଛନ୍ତି ଯେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଯାହାକି ଏକ ଉନ୍ନତ ପ୍ରଣାଳୀ ସ୍ଥାପନ କରିଛି। ଭୁବନେଶ୍ୱରରେ ମୂଲ୍ୟବାନ ସରକାରୀ ଜମିର ସୁରକ୍ଷା ତଥା ଯୋଜନାବଦ୍ଧ ବିକାଶ ସୁନିଶ୍ଚିତ କରିବା ପାଇଁ ମହାକାଶ ପ୍ରଯୁକ୍ତିବିଦ୍ୟା ଏବଂ କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର କରାଯାଉଛି। ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି ଯେ ଏହା ସରକାରୀ ସମ୍ପତ୍ତିର ସାମଗ୍ରିକ ପରିଚାଳନାରେ ଅଧିକ ଦକ୍ଷତା ଆଣିବ ଏବଂ ନାଗରିକମାନଙ୍କ ଦ୍ୱାରା ସରକାରୀ ଉତ୍ସକୁ ସହଜ ପ୍ରବେଶ ସହିତ ଉତ୍ତରଦାୟିତ୍ୱ ବଢ଼ାଇବ। ନମ୍ବର 2, ଉଜ୍ଜ୍ବଳା ଯୋଜନାରେ ମାଗଣା ଗ୍ୟାସ ଦେବା ଅବଧି ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟରେ ଆଜି ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଉଜ୍ଜ୍ବଳା ଯୋଜନା ଅଧୀନରେ ମାଗଣା ଏଲପିଜି ସିଲିଣ୍ଡର ଯୋଗାଇବା ସମୟ ସୀମାକୁ ଆହୁରି 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ଦେଶରେ ଗରିବ ମା ଓ ଭଉଣୀମାନଙ୍କୁ ଲାଭ ଦେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜି କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ନିଆଯାଇଥିବା ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଭାରତର କରୋନା ବିରୋଧୀ ମୁକାବିଲାରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସ୍ତମ୍ଭ ଭାବେ ଉଭା ହୋଇଛି। ଆଜି କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ଦେଶର ସାଧାରଣ ଲୋକଙ୍କୁ ଲାଭ ଦେବ ଏବଂ ଗରିବ, ଅସହାୟ ଏବଂ ସୁରକ୍ଷିତ ଲୋକଙ୍କୁ କରୋନାର ଆର୍ଥିକ ଆହ୍ୱାନକୁ ଦୂର କରିବାରେ ସହାୟକ ହେବ। ନମ୍ବର 3, ରାଜ୍ୟ ସରକାର ଜାରି କଲେ ନୂଆ କଟକଣା। ରାଜ୍ୟ ସରକାର ଜାରି କଲେ ନୂଆ ଗାଇଡଲାଇନ୍। ବାହାଘରରେ ଶୋଭାଯାତ୍ରା ବନ୍ଦ, ଶେଷକୃତ୍ୟ ବେଳେ ପାନ ଗୁଟଖା ବ୍ୟାନ୍। ବାହାଘର ପାଇଁ ଥାନାକୁ ଆଣିବାକୁ ପଡ଼ିବ ଅନୁମତି। ସବୁ ଜିଲ୍ଲାରେ କଟକଣା କଡ଼ାକଡ଼ି କରିବାକୁ ଏସ୍ଆରସିଙ୍କ ଚିଠି। ଶେଷକୃତ୍ୟ ଉପରେ ବଢ଼ିଲା କଟକଣା। ମୃତକଙ୍କ ଥାନା ଅଞ୍ଚଳରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ବାହାଘରର ଶୋଭାଯାତ୍ରା ପାଇଁ ମିଳିବନି ଅନୁମତି। ବାହାଘର କାର୍ଯ୍ୟକ୍ରମରେ 50 ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ଏନେଇ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ରାଜ୍ୟ ସରକାର ଜାରି କରିଥିବା ନିୟମ ଉଲ୍ଲଂଘନ କଲେ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ପ୍ରାଥମିକ ପର୍ଯ୍ୟାୟରେ ପହଞ୍ଚିଲା 20,000 ଆଣ୍ଟିଜେନ ଟେଷ୍ଟ କିଟ୍। ରାଜ୍ୟରେ ପହଞ୍ଚିଲା 20,000 ଆଣ୍ଟିଜେନ ଟେଷ୍ଟ କିଟ୍। ଆରଏମ୍ଆରସିରେ କିଟ୍ ପହଞ୍ଚିଛି। ଏହାପରେ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଟେଷ୍ଟ କିଟ୍ ପଠାଯାଇଛି। ଗଞ୍ଜାମ ଜିଲ୍ଲାକୁ ଗଲା ସର୍ବାଧିକ 3000 ଟେଷ୍ଟ କିଟ୍ ପଠାଯାଇଥିବା ବେଳେ କଟକ ଏସ୍ସିବି ମେଡିକାଲକୁ ଗଲା 1500 ଆଣ୍ଟିଜେନ ଟେଷ୍ଟ କିଟ୍। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ 500 କିଟ୍ ପଠାଯାଇଛି। 5 ମେଡିକାଲ କଲେଜକୁ 1000 ଲେଖାଏଁ ଟେଷ୍ଟ କିଟ୍ ଦିଆଯାଇଥିବା ବେଳେ ଗଜପତି ଜିଲ୍ଲାକୁ ଗଲା 500 ଆଣ୍ଟିଜେନ ଟେଷ୍ଟ କିଟ୍। ଭୁବନେଶ୍ୱର ଆରଏମ୍ଆରସିରେ ଅଛି 4700 ଟେଷ୍ଟ କିଟ୍। ଏହି କିଟ୍ରେ ତୁରନ୍ତ ରେଜଲ୍ଟ ଜଣାପଡ଼ୁଥିବାରୁ ମେଡିକାଲଗୁଡ଼ିକୁ ସଂକ୍ରମଣରୁ ରୋକାଯାଇପାରିବ ବୋଲି କୁହାଯାଇଛି। ନମ୍ବର 5, ଆର୍ଥିକ କଟକଣା ସଂକ୍ରାନ୍ତ ନିଯୁକ୍ତି ପଦ୍ଧତି ସ୍ପଷ୍ଟ କଲା ଅର୍ଥ ବିଭାଗ। କରୋନା ଭୂତାଣୁ ଯୋଗୁଁ ରାଜ୍ୟ ରାଜକୋଷରେ ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ବିଭାଗରେ ନୂଆ ନିଯୁକ୍ତି ସୃଷ୍ଟି ଉପରେ ମଙ୍ଗଳବାର ରୋକ ଲଗାଇଥିଲେ। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ବିରୋଧ କରାଯିବାରୁ ବୁଧବାର ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଆର୍ଥିକ କଟକଣା ଏବଂ ନୂଆ ନିଯୁକ୍ତି ପ୍ରସଙ୍ଗରେ ଅର୍ଥ ବିଭାଗ ସ୍ପଷ୍ଟୀକରଣ ଦେଇ କହିଛି ଯେ ରାଜ୍ୟରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂର୍ବଭଳି ପୂରଣ କରାଯିବ। ସମସ୍ତ ସରକାରୀ ନିଯୁକ୍ତି ପ୍ରକ୍ରିୟା ଚାଲିବ। କେବଳ ନୂଆ ପଦବୀ ସୃଷ୍ଟି ଉପରେ ସାମୟିକ ଭାବେ କଟକଣା ଲାଗୁ ହୋଇଛି। ନମ୍ବର 6, ଆସନ୍ତା ବର୍ଷ ଭାରତରେ ସାଂଘାତିକ ହେବ କରୋନା ସ୍ଥିତି। ସମଗ୍ର ବିଶ୍ୱରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଭାରତରେ ଏହା ଦ୍ରୁତ ଗତିରେ ବଢ଼ି 7.5 ଲକ୍ଷ ଛୁଇଁଲାଣି। ଭାରତରେ ଦିନକୁ ଏବେ ହାରାହାରି 20ରୁ 25 ହଜାର ନୂଆ ସଂକ୍ରମିତ ଯୋଗ ହେଉଛନ୍ତି। ସ୍ଥିତି ଦିନକୁ ଦିନ ଅଧିକ ଚିନ୍ତାଜନକ ହେଉଛି। ଏପରି ସମୟରେ ଆମେରିକାର ପ୍ରସିଦ୍ଧ ଏମଟିଆରର ଏକ ଗବେଷଣା ରିପୋର୍ଟ ଆସିଛି। ଏହି ରିପୋର୍ଟରେ ଡରାଇବା ଭଳି କଥା କୁହାଯାଇଛି। ଏପରି ପୂର୍ବାନୁମାନ କରାଯାଉଛି ଯେ ଯାହାକୁ ପଢ଼ିଲେ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ସରକାର ମଧ୍ୟ ଆତଙ୍କିତ ହୋଇପଡ଼ିବେ। ଏହି ରିପୋର୍ଟ ଅନୁସାରେ ଯଦି କୌଣସି ଟିକା ନ ବାହାରିଲା, ତେବେ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା କେବଳ ଭାରତରେ ଦିନକୁ 2,87,000 ନୂଆ ସଂକ୍ରମଣ ମାମଲା ଦେଖାଯିବ। ନମ୍ବର 7, ବାହାର ଲୋକଙ୍କୁ ଭୁବନେଶ୍ୱର ଅଫିସ ଆସିବା ମନା। ଭୁବନେଶ୍ୱରସ୍ଥିତ ସରକାରୀ ଅଫିସକୁ ବାହାର ଅଞ୍ଚଳ ଲୋକ ଆସିପାରିବେ ନାହିଁ। ଖୋର୍ଦ୍ଧା ଓ କଟକ ପୌରାଞ୍ଚଳ ବାହାରୁ ଆସୁଥିବା କର୍ମଚାରୀଙ୍କୁ ରାଜଧାନୀ ଆସିବା ମନା। କୋଭିଡ-19 ସଂକ୍ରମଣ ଆଶଙ୍କା ଦୃଷ୍ଟିରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲଗାଯାଇଛି ବୋଲି ସୂଚନା ମିଳିଛି। ନମ୍ବର 8, ଶ୍ରମିକ ସ୍ପେଶାଲ ଟ୍ରେନରେ ଚାଲିଛି ସ୍ମଗଲିଂ। ଶ୍ରମିକ ସ୍ପେଶାଲ ଟ୍ରେନରେ ଚାଲିଛି ସ୍ମଗଲିଂ। କେହି କେବେ ଏ କଥା ବିଶ୍ୱାସ କରିପାରିବ? ମାତ୍ର ସତକୁ ସତ ଦିଲ୍ଲୀ ପୁଲିସ ହାତରେ ଧରାପଡ଼ିଛି ଏହିପରି ଏକ ଘଟଣା। ବୁଧବାର ଦିଲ୍ଲୀ ପୁଲିସ ଏକ ଶ୍ରମିକ ସ୍ପେଶାଲ ଟ୍ରେନରୁ 40 ଲକ୍ଷ ଟଙ୍କାର ଚୋରା ସିଗାରେଟ ଜବତ କରିଛି। ପ୍ୟାରିସ ବ୍ରାଣ୍ଡର ଏହି ସିଗାରେଟ ବାଂଲାଦେଶରୁ ଚୋରାରେ ଆସିଥିବା ଅନୁମାନ କରାଯାଉଛି। କରୋନା ସମୟରେ ଲୋକଙ୍କ ସମସ୍ୟାକୁ ଦେଖି ରେଳବାଇ ପକ୍ଷରୁ ଶ୍ରମିକ ସ୍ପେଶାଲ ଟ୍ରେନ ଚଳାଚଳ କରୁଛି। ମାତ୍ର କିଛି ଲୋକ ଏହାକୁ ନିଜର ଚୋରା ବେପାର ପାଇଁ ବ୍ୟବହାର କରୁଥିବା ଦେଖାଯାଇଛି। ତେବେ ଜଣେ ସାଧାରଣ ଯାତ୍ରୀଙ୍କ ଚତୁରତା ଦ୍ୱାରା ଏକ ବଡ଼ ଚୋରା କାରବାରକୁ ପୁଲିସ ଧରିବାରେ ସକ୍ଷମ ହୋଇଛି। ଏକ ସ୍ୱତନ୍ତ୍ର ଟ୍ରେନରେ 15ଟି ଡବାରେ ପ୍ୟାକିଂ ହୋଇ ରହିଥିବା 4.5 ଲକ୍ଷ ସିଗାରେଟକୁ କେନ୍ଦ୍ରୀୟ ସୀମା ଶୁଳ୍କ ଅଧିକାରୀମାନେ ଧରିଛନ୍ତି। ଏହି ସାମଗ୍ରୀ ଟ୍ରେନର ଏକ ମାଲ ବଗିରେ ସଂରକ୍ଷିତ ରଖାଯାଇଥିଲା। ଏହି ଟ୍ରେନ ହାୱଡ଼ାରୁ ଅମୃତସର ଦେଇ ଦିଲ୍ଲୀ ଯାତାୟାତ କରିଥାଏ। ବାଂଲାଦେଶ ପ୍ରସ୍ତୁତ ଏହି ସିଗାରେଟ ବାଂଲାଦେଶ ସୀମା ଦେଇ ବେଆଇନ ଭାବରେ ଭାରତ ଆସିଥିବା ଅନୁମାନ କରାଯାଉଛି। ଏହି ଘଟଣାରୁ କାହାରିକୁ ଗିରଫ କରାଯାଇ ନାହିଁ। ନମ୍ବର 9, ଅଗଷ୍ଟରେ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ଆସନ୍ତା ମାସ ଅର୍ଥାତ୍ ଅଗଷ୍ଟ ତୃତୀୟ ସପ୍ତାହ ବେଳକୁ ସଂସଦର ମୌସୁମୀ ଅଧିବେଶନ ବସିପାରେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ବୈଠକ କିପରି ବସିବ ତାହାକୁ ନେଇ ବାଚସ୍ପତି ଓମ୍ ବିର୍ଲା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସାମାଜିକ ଦୂରତ୍ୱ, ମାସ୍କ ପରିଧାନ ଭଳି କୋଭିଡ ମାର୍ଗଦର୍ଶିକାରେ ବୈଠକ ବସିବ ନା ଭିଡିଓ କନଫରେନ୍ସିଂରେ ଭର୍ଚୁଆଲ ଅଧିବେଶନ ହେବ, ସେ ସମ୍ପର୍କରେ ବିଚାରବିମର୍ଶ ଆରମ୍ଭ ହୋଇଛି। ସର୍ବନିମ୍ନ ଆବଶ୍ୟକ ସାଂସଦଙ୍କୁ ନେଇ ସଂସଦ କାର୍ଯ୍ୟ ଆହ୍ୱାନ କରାଯିବାର ସମ୍ଭାବନା ରହିଛି। ସାମାଜିକ ଦୂରତ୍ୱ ପାଳନ ସହ ଦର୍ଶକଙ୍କୁ ପ୍ରବେଶ ଅନୁମତି ଦିଆନଯାଇପାରେ ବୋଲି ସୂଚନା ମିଳିଛି। ନମ୍ବର 10, ଏସବିଆଇ ପୁଣି କମାଇଲା ସୁଧ ଦର, ଆପଣଙ୍କ କିସ୍ତି ଉପରେ ପଡ଼ିବ ସିଧା ପ୍ରଭାବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବୁଧବାର ଜଣାଇଛି ଯେ ଏମସିଏଲଆର 0.05 ଠାରୁ ନେଇ 0.110% ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ଏହି ରିହାତି 10 ଜୁଲାଇଠାରୁ ଲାଗୁ ହେବ। ଏସବିଆଇ ଜଣାଇଛି ଯେ ଏମସିଏଲଆର ଏହି ରିହାତି 3 ମାସ ପର୍ଯ୍ୟନ୍ତ ଦିଆଯାଇଥିବା ଋଣ ଉପରେ ଲାଗୁ ହେବ। ଏହାର ଲକ୍ଷ୍ୟ ହେଉଛି ଋଣର ଚାହିଦାକୁ ବୃଦ୍ଧି କରାଇବା। ଏମସିଏଲଆର କରାଯାଇଥିବା ଏହି ହ୍ରାସ ପରେ 3 ମାସ ଅବଧିର ଋଣ ଉପରେ ବ୍ୟାଙ୍କର ଋଣ ସୁଧ କମି 6.65% ବାର୍ଷିକ ହୋଇଯିବ। ଏହି ଦର ବ୍ୟାଙ୍କର ବାହାର ବେଞ୍ଚମାର୍କ ଆଧାରିତ ସୁଧ ଦର ସହିତ ସମାନ ହୋଇଯାଇଛି। ଏବେ ଗ୍ରାହକଙ୍କୁ 30 ବର୍ଷ ପାଇଁ 25 ଲକ୍ଷ ଟଙ୍କାର ଲୋନ୍ ଉପରେ ଏମସିଏଲଆର ଅନୁଯାୟୀ ମାସିକ କିସ୍ତି ପ୍ରାୟ 421 ଟଙ୍କା କମିଯିବ। ଷ୍ଟେଟ୍ ବ୍ୟାଙ୍କରେ ଏମସିଏଲଆର ଦରରେ କରାଯାଇଥିବା ଏହି ହ୍ରାସ ଲଗାତାର 14 ଥର ହୋଇଛି। ଏହି ହ୍ରାସ ପରେ ଏହି ଦର ବଜାରରେ ସବୁଠାରୁ କମ୍ ବୋଲି ଜଣାଯାଇଛି। ନମ୍ବର 11, ଗଲୱାନ ପରେ ଏହି ବିବାଦୀୟ ଅଞ୍ଚଳରୁ ହଟିଲା ଚାଇନା ସେନା। ଗତ 2 ମାସ ପୂର୍ବରୁ ଲଦାଖରେ ଚାଇନା ଓ ଭାରତ ମଧ୍ୟରେ ଜାରି ରହିଥିବା ସୀମା ବିବାଦ ଏବେ କିଛି ମାତ୍ରାରେ କମ୍ ହେଉଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଚାଇନା ଲଦାଖର ଏକ ବିବାଦୀୟ ଅଞ୍ଚଳରୁ ନିଜ ସୈନ୍ୟଙ୍କୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦେଇଛି। ସୂଚନାଯୋଗ୍ୟ, ଲଦାଖର ହଟ୍ ସ୍ପ୍ରିଙ୍ଗର ପେଟ୍ରୋଲ ପଏଣ୍ଟ 15ରୁ ଭାରତୀୟ ଓ ଚାଇନା ସୈନ୍ୟ 2 କିଲୋମିଟର ପଛକୁ ଫେରିଯାଇଥିବା ଜଣାପଡ଼ିଛି। ତେବେ ଗୁରୁବାର କିମ୍ବା ଶୁକ୍ରବାର ଗୋଗ୍ରାର ପେଟ୍ରୋଲ ପଏଣ୍ଟ 17 ଏରୁ 2 କିଲୋମିଟର ପଛକୁ ସେନା ହଟିବେ ବୋଲି ସୂଚନା ରହିଛି। ନମ୍ବର 12, ଓଜେଇଇ ଆବେଦନ ତାରିଖ ଅବଧି ବୃଦ୍ଧି। କରୋନା ସ୍ଥିତି ପାଇଁ ଓଜେଇଇ ଆବେଦନ ତାରିଖକୁ ବୃଦ୍ଧି କରାଯାଇଛି। ଅନଲାଇନ୍ ଆବେଦନ ଓ ଫି ଦାଖଲ ପାଇଁ ଅବଧିକୁ ବୃଦ୍ଧି କରାଯାଇଛି। ଆବେଦନ ତାରିଖକୁ ଜୁଲାଇ 25 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଥିସହ ଫି ଦାଖଲ ସମୟ ସୀମାକୁ ମଧ୍ୟ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଓଜେଇଇ ଅଧ୍ୟକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବି pharma, MBA, MCA, MTech, M Arch, M plan, M pharma, M MBA ଆଦି ପାଠ୍ୟକ୍ରମର ଆବେଦନ ପାଇଁ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ନମ୍ବର 13, ପଳାତକ ନୀରବ ମୋଦିର 327 କୋଟି ଟଙ୍କା ସମ୍ପତ୍ତି ଜବତ। ଦେଶରୁ ପଳାୟନ କରିଥିବା ହୀରା ବ୍ୟବସାୟୀ ନୀରବ ମୋଦି ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଡ଼ ପଦକ୍ଷେପ ଗ୍ରହଣ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୀରବ ମୋଦିର 327 କୋଟି ଟଙ୍କା ସମ୍ପତ୍ତି ଜବତ କରିଛି। ସୂଚନାଯୋଗ୍ୟ ଯେ ଜୁନ ପ୍ରଥମ ସପ୍ତାହରେ ପିଏମଏଲଏ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ନୀରବ ମୋଦିର ସମସ୍ତ ସମ୍ପତ୍ତି ଜବତ କରିଦିଆଯାଉ। ଆଦେଶ ପରେ ନୀରବ ମୋଦିର ସମସ୍ତ ସମ୍ପତ୍ତି ଉପରେ ଏବେ ଭାରତ ସରକାରଙ୍କର ଅଧିକାର ରହିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିଛନ୍ତି ଯେ ନୀରବ ମୋଦିର ଜବତ ହୋଇଥିବା ସମ୍ପତ୍ତି ମଧ୍ୟରେ ମୁମ୍ବାଇର ଚାରିଟି ଫ୍ଲାଟ, ଆଲିବାଗର ଜମି, ଏକ ଫାର୍ମହାଉସ, ଲଣ୍ଡନରେ ଫ୍ଲାଟ, ଦୁବାଇରେ ଫ୍ଲାଟ, ଜୈସଲମରରେ ଏକ ପବନ ଚକ୍କି ସମେତ ବ୍ୟାଙ୍କରେ ଜମା ଟଙ୍କା ଓ ସେୟାର ସାମିଲ ରହିଛି। ଇଡିର ଏହି କାର୍ଯ୍ୟାନୁଷ୍ଠାନ ପରେ ନୀରବ ମୋଦିର ବହୁ କ୍ଷତି ହୋଇଛି। ଏହା ପୂର୍ବରୁ ମଧ୍ୟ ଇଡି ନୀରବ ମୋଦିର ସମ୍ପତ୍ତି ଜବତ କରି। Number 14, IPS Basant Rath suspend. Jammu କାଶ୍ମୀରରେ ଅବସ୍ଥାପିତ ଆଇପିଏସ୍ ବସନ୍ତ ରଥ ଆଜି ସସ୍ପେଣ୍ଡ ହୋଇଛନ୍ତି। ସେ ପଦବୀର ଅପବ୍ୟବହାର ଓ ଅଶୋଭନୀୟ ଆଚରଣ କରିଥିବା ପାଇଁ ସସ୍ପେଣ୍ଡ ହୋଇଥିବା ସୂଚନା ମିଳିଛି। ନିଲମ୍ବିତ ଅବଧିରେ ଜାମ୍ମୁ କାଶ୍ମୀରରେ ବସନ୍ତ ରହିବେ। ଡିଜିପିଙ୍କ ବିନା ଅନୁମତିରେ ମୁଖ୍ୟ କାର୍ଯ୍ୟାଳୟ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ। ସେ ଏହିପରି କାର୍ଯ୍ୟ କରିଥିବାରୁ ତାଙ୍କ ଉପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 15, ଫେରୁଛନ୍ତି କମେଡି କିଙ୍ଗ କପିଲ। ଟେଲିଭିଜନ ଜଗତର ହସର ରାଜା ଭାବେ ଜଣାଯାଉଥିବା କପିଲ ଶର୍ମାଙ୍କ ହାସ୍ୟରସାତ୍ମକ କାର୍ଯ୍ୟକ୍ରମର ପ୍ରସାରଣ ଗତ କିଛି ମାସ ହେଲା ବନ୍ଦ ରହିଛି। କରୋନା ଭାଇରସର ଭୟାବହତା କାରଣରୁ ମୁମ୍ବାଇରେ ସୁଟିଂ ବନ୍ଦ ଥିଲା। ଏବେ ସାମାନ୍ୟ କୋହଳ ହେବା ପରେ କେତୋଟି ଟେଲିଭିଜନ କାର୍ଯ୍ୟକ୍ରମର ସୁଟିଂ ଆରମ୍ଭ ହୋଇଛି। ଏବେ ଶୀଘ୍ର କପିଲ ଶର୍ମା ଶୋ'ର ସୁଟିଂ ହୋଇ ପ୍ରସାରିତ ହେବ ବୋଲି ଜଣାପଡ଼ିଛି। ପ୍ରାୟ 3 ମାସ ହେଲାଣି କପିଲ ଓ ତାଙ୍କ ସହଯୋଗୀ ଘରେ ବସିଛନ୍ତି। ମୁମ୍ବାଇ ପ୍ରଶାସନର ବିଭିନ୍ନ ନିୟମକୁ ଯଥାରୀତି ପାଳନ କରି ଏହି କାର୍ଯ୍ୟକ୍ରମର ସୁଟିଂ ଆରମ୍ଭ କରିବାକୁ ଯାଉଛି। କପିଲଙ୍କର ଜନୈକ ଟିମ୍ ସଦସ୍ୟ କହିଛନ୍ତି, ନିୟମିତ ସେମାନେ ଭିଡିଓ କନଫରେନ୍ସିଂରେ କାର୍ଯ୍ୟକ୍ରମର ଅଭ୍ୟାସ ଜାରି ରଖିଛନ୍ତି। ଜୁଲାଇ ତୃତୀୟ ସପ୍ତାହ ସୁଦ୍ଧା ଏହାର ସୁଟିଂ ଆରମ୍ଭ ହେବାର ଯୋଜନା ଚାଲିଛି। ଚଳିତ ଥର କାର୍ଯ୍ୟକ୍ରମର ପ୍ରଥମ ଅତିଥି ଭାବେ ସୋନୁ ସୁଦ ଯୋଗଦେବାର ଯୋଜନା ହୋଇଥିବା ପ୍ରକାଶ। ତେବେ କାର୍ଯ୍ୟକ୍ରମରେ କୌଣସି ଦର୍ଶକ ଆଗାମୀ କିଛି ମାସ ପର୍ଯ୍ୟନ୍ତ ଉପସ୍ଥିତ ରହିବେ ନାହିଁ ବୋଲି ପ୍ରଶାସନ ତରଫରୁ ନିୟମ ରହିଛି। କାର୍ଯ୍ୟକ୍ରମର ପ୍ରଯୋଜକ ସମସ୍ତ ନିୟମକୁ ଯଥାଭାବେ ପାଳନ କରିବେ ବୋଲି ସ୍ପଷ୍ଟ କରିଛନ୍ତି।